ଏ ମାର ମାର ମାର, ଏ ଗଲା ଗଲା, ତୋ ପଛପଟରେ ଅଛି ରେ, ତାକୁ ବମ୍ ପକେଇ ଉଡ଼ା। ଆବେ ଟୋକା, ସିଆଡ଼େ କୁଆଡ଼େ ଯାଉଛୁ ବେ? ଏ ତୋ ପଛପଟେ, ତୋ ପଛପଟେ, ଏ ମାର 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 ମାର, ଏ ଗଲା ଗଲା। ଏ ତୋ ପଛରେ, ହେ ଭାଇ, ଏ ତୋ ପଛରେ ବି, ତୋ ପଛରେ। କାହାକୁ ବା ମର ମର ମାରେ ମାରେ ହଉଛୁ? ହେଇ ହେଇ ଗୁଲୁରୁ, ରଲବୁ, ତୁ ମତେ ଡିଷ୍ଟର୍ବ କରନା, ଡିଷ୍ଟର୍ବ କରନା। ଆରେ ପୋଡ଼ା ମୁଆଁ, ଉପରେ କପଡ଼ା ମୁଁ ଶୁଖେଇଛି, ବର୍ଷା ଆସିଲାଣି, ଯାଇକି ଟିକେ ନେଇ ଆସୁନୁ। ହେ ଭାଇ, ତୋ ପଛରେ, ଭାଇ, ତୋ ପଛରେ, ହେ ଗଲା ଗଲା ଗଲା। ତୋତେ କଥା କହିଲେ ଶୁଭା ଯାଉନି କି? ତୁ ଯାଉନୁ ସିଆଡ଼େ, ମୁଁ ପଛରେ ଆଣିଦେବି। ତୁ ଗଲୁ ଏଇଠୁ, ମତେ ହଇରାଣ କରନା। ଖେଳିଲା ବେଳେ ଖାଲି ହଇରାଣ କରୁଛୁ, ମତେ ରାଗ ଲାଗୁଛି। ତୁ କପଡ଼ା ଆଣିବାକୁ ଯିବୁ ନା ମୁଁ ଏଇନା ବାପାକୁ ଡାକିବି? ଆଉ ଟିକେ ପରେ ଗଲେ ଆଣିଲେ ହଉନି? ତୁ ଏଇନା ଯା, ନହେଲେ ତୋ ବାପାକୁ ଡାକିଦେବି, କହିଦଉଛି। ଖେଳେଇ ଦବନି ଶାନ୍ତିରେ ଟିକେ? ଖେଳୁଥିଲି ଟିକେ, ଠିକ ଟାଇମିଂରେ କପଡ଼ା ଆଣିବା ପାଇଁ କହୁଛି। ଏ ଯାଉନୁ, ଯାଉଛୁ ନା ବାପାକୁ ଡାକିବି? ଏ ଶୁଣିବନି, ଏ ଶୁଣିବନି, ମୁଁ ଯାଏ ତା ବାପାକୁ ଡାକିକି ନେଇକି ଆସେ। ଆରେ ଆରେ ଆରେ, ଯାଉଛି ଯାଉଛି, ସେମିତି କଣ ହଉଛି ଯେ? ଜଲ୍ଦି ଯା ବା, ବର୍ଷା ଆସିଲାଣି। ଯେତେବେଳେ ଦେଖିବ ଖାଲି ମୋବାଇଲଟାକୁ କେଞ୍ଚୁଥିବ ବସିକି।
The next day.
ମାଛିଟା ଯାଉନି କଣ କିରେ? ହେଇ ହେଇ, ମାଛିଟା କଣ ପାଠ ପଢିବାକୁ ଆଇଛି କିରେ ମୋ ପାଖକୁ? ମୁଁ ତ ନିଜେ ଗୋଟେ ଗଧଟା, ମାଛିଟାକୁ କଣ ପାଠ ପଢେଇବି କିରେ? ଏ ନାଇଁ ରେ, ଏ ପାଠ ପଢିବାକୁ ଆସିନି, ମତେ ଲାଗୁଛି ମୋ ବହି ଉପରେ ଅଣ୍ଡା ଦଉଛି ନା କଣ। ଦେଖି ଟିକେ। ହଁ ତ, ଅଣ୍ଡା ଦଉଛି ନା କଣ। ଆବେ ହେ, ତୋତେ ଅଣ୍ଡା ଦେବାକୁ କୋଉଠି ମିଳିଲାନି ଜାଗା? ହେଁ, ମୋ ବହିଟା ଉପରକୁ ଅଣ୍ଡା ଦେବାକୁ ପଳେଇ ଆସିଲୁ। ହୁସ୍। ହେଇ ବେ, ଲାଗୁଛି ଭିଲିଆନ ଆଇଲା ବୋଧେ। ଅନେଇକି ଯାଉଛନ୍ତି କେମିତି ଦେଖିନି, କେମିତି ଗୋଟା ଗିଳିଯିବେ ମତେ। ପରମ ଭିଲିଆନ ମୋ ବୋପା ହେଲେ କଣ ହେଲା, ଚିନିଆ ମା କଷ୍ଟ। କେତେ ପଡ଼ିଦେଲି ବେ। ଏ ପୋଡ଼ା ମୁହିଁ କୁକୁଡ଼ା ଆଉ ଆଗ ଭଳିଆ ମେଞ୍ଚେ ମେଞ୍ଚେ ଅଣ୍ଡା ଦଉନି, ଗଣି ଗଣିକା 5 6ଟା ଖଣ୍ଡେ ଅଣ୍ଡା ଦଉଛି। ରାଗ ଲାଗୁଛି, ଇଚ୍ଛା ହଉଛି ତାକୁ ମୋଡ଼ି ମାଡ଼ିକି ରୋଷେଇ କରିଦିଅନ୍ତି ଯାଆନ୍ତା ଏକାଥରକେ।
କୁକୁଡ଼ା ଅଣ୍ଡା ଦେଲା କି?
ଏ ହଁ ବା, ଦେଖୁନ କେମିତି ଗଣି ଗଣିକା 5 6ଟା ଅଣ୍ଡା ଦଉଛି। ଆଗରୁ ମେଞ୍ଚେ ମେଞ୍ଚେ ଅଣ୍ଡା ଦଉଥିଲା, ଏବେ ଦେଖୁନ କେତେ କମ ଦଉଛି ଅଣ୍ଡା।
ହଉ, ତାକୁ ମସଲା ଦେଇକି ଝୁଳଝୁଳିଆ କରିଦିଅ ଟିକେ। ଇଏ ତମ ପୁଅ ପାଠ ପଢୁଛି ନା ଖାଲି ବହିଟାକୁ ମେଲେଇକି ବଇଛି ବା?
ବହିଟା ମେଲେଇଛି ମାନେ ପାଠ ପଢୁଥିବ ଆଉ କଣ।
ଯୋଉ ତ ଗୁଣମତିଆ ପୁଅ, ଏମିତି ଖାଲି ବହି ମେଲେଇ ଦେଲା ବେଳକୁ ପଢିକି କେଞ୍ଚାଳି ପକଉଛି। ଆଉ ତା ବୟସର ପିଲା ଗୁଡ଼ାକ ଗଲେ ଦେଖିବ, କିଏ ଅଫିସର ହେଇକି ବୁଲିଲାଣି, କିଏ ଦୋକାନ ବିଜନେସ୍ ଦେଲାଣି, ଇଏ କିନ୍ତୁ ସେଇ ଗଧିଆ ମାନଙ୍କ ଭଳିଆ ବସିଥିବ, ଆଉ ଦଶମ ପାସ୍ କରିପାରିବନି।
ଏ ନାଇଁ ମ, କରିଦେବ, ଏଇଥର କରିଦେବ, କହିଛି ତ, ଏଇଥର ଭଲ ପାଠ ପଢିବ, ଏଇଥରକ ଦଶମ ପାସ୍ କରିଯିବ ସେ।
ଇଏ ମୁଁ ଟିକେ ବାହାରକୁ ଯାଉଛି ବୁଝିଲ, ସେ ଟୋକାକୁ କହିଦେବ ଯାଇକି ଟିକେ ପରିବା ନେଇ ଆସିବ।
କାଇଁ, ତମେ ଆସିବା ଡେରି ହେଇଯିବ କି?
ହଁ, ଗୋଟେ କାମରେ ଯାଉଛି ତ, ଆଇଲା ବେଳକୁ ସନ୍ଧ୍ୟା ହେଇଯିବ। ତାକୁ କହିଦେବ, ସେ ଯାଇକି ପରିବା ନେଇ ଆସିବ, ହେଲା। ସେମିତିରେ ତ ତା ଦ୍ୱାରା ପାଠ ସାଠ ହଉନି, ଏ ଘର କାମରେ ତ ଲାଗୁ। ତାକୁ କହିଦେବ ପରିବା ନେଇ ଆସିବ।
ଆରେ ଭାଇ, ତୋ ପାଖରେ ବଡ଼ ବଡ଼ ବମ୍ ନାଇଁ? ବମ୍ ପକେଇକି ଉଡ଼ଉନୁ, ଏମିତି କଣ ଖେଳୁଛୁ ବେ? ଏ ତୋ ପଛରେ, ତୋ ପଛରେ, ଦେଖ ଦେଖ ଦେଖ, ତୋ ପଛରେ ବି। ଯା ଶଳା ଶଳା ଟୋକା, ତୁ କୋଉ କୂଳକୁ ନୁହଁ କି ମୂଳକୁ ନୁହଁ, କାହିଁ ଖେଳୁଛୁ? ମୋବାଇଲଟା ଥୋଇ ଦେଇକି ଯାଉନୁ ବେ, ପାଠ ପଢିବୁ। ହେଁ, ଖେଳିବାରେ ଯଦି ଇଚ୍ଛା ଅଛି ମୋ ଭଳିଆ ଖେଳେ, ବୁଝିଲୁ? ମୋ ଭଳିଆ ମତେ ଦେଖ ମୁଁ କେମିତି ଖେଳୁଛି। ଶଳା ଟୋକା ଖେଳ ଜାଣିନି, ଚାଲି ଯାଇଛି ମୋବାଇଲ ଧରି ଗେମ୍ ଖେଳିବାକୁ। ଗୁଲୁରୁ ରେ, ଏ ରାସ୍ତା ଛାଡ଼ିବେ, ରାସ୍ତା ଛାଡ଼, ଗାଡ଼ିଟା ନେଇକି ଯାଉନୁ ବେ, ଗାଡ଼ି ନେଇକି ଯାଉନୁ। ଏ ତୋ ପଛରେ, ଏ ଗୋଡ଼େଇଲା ଗୋଡ଼େଇଲା। ଏ ଗୁଲୁ, ତୁ ବା କାଳେ ପାଠ ପଢୁଥିଲୁ, ତୁ ଏଇଠି ଆସିକି ପୁଣି ଗେମ୍ ଖେଳିଲୁଣି ନା? ହେଁ, ପଢ଼ା ବା ସଇଲା, ଆସିକି ସେଇଥିପାଇଁ ଖେଳୁଛି। ଆଉ କଣ ଗାଣ୍ଡି ବିଣ୍ଡା ହେଲା ପର୍ଯ୍ୟନ୍ତ ବସିକି ପଢୁଥାନ୍ତି ନା କଣ? ତୁ ଗଲୁ ଏଠୁ, ମତେ ଖେଳିବାକୁ ଦେ। ଯେତେବେଳେ ଖେଳିବାକୁ ଆସୁଛି ତୁ ସେତେବେଳେ ମଝିରେ ଆସି ଫାଳ ପୁରଉଛୁ, ମତେ ଭଲ ଲାଗୁନି। ଖେଳିବୁ ପରେ, ଆଗେ ଯାଇକି ପରିବା ନେଇକି ଆସେ, ପରିବା ନାହିଁ କିଛି ବି ଘରେ। ଏ ତତେ କଥା କହିଲେ ଶୁଭା ଯାଉନି କି? ପରିବା ତ ବାପା ଆଣୁଛନ୍ତି, ମତେ କଣ କହୁଛୁ ଯେ? ବାପା ସବୁବେଳେ ଆଣେ ଯେ, ଆଜି ତୁ ଯାଇକି ନେଇକି ଆସେ ଯା। ମୁଁ ଯାଇପାରେ ନା। ଯାଉଛି ନା ଏଇନା ବାପାକୁ ଡାକିବି, ଦେଖିବୁ ଏଇନା ବାପାକୁ ଡାକିବି। ମତେ ସବୁବେଳେ ରାଗ ଲାଗୁଛି, ଖେଳିଲା ସମୟରେ ମତେ ଖାଲି ଇଆଡ଼େ ସିଆଡ଼େ ପଠଉଛି। ଖେଳା ଖେଳି ଛାଡ଼ିକି ଯାଇକି ପରିବା ନେଇକି ଆସେ, ନହେଲେ ଏଇନା ଯିବି ତ ବାପାକୁ କହିଦେବି। ହଁ, ଯାଉଛି, ନେଇ ଯାଉଛି। ଆରେ କଣ ଆସିବ ଶୁଣି ଦେଇକି ଯା, ଖାଲି ତମ ତମ ହେଇକି ପଳଉଛୁ। କହୁନୁ କଣ କଣ ଆସିବ? ଆଳୁ କିଲେ, ବାଇଗଣ ଅଧ କିଲେ, ଆଉ ଟମାଟର 250, ଆଉ କଞ୍ଚା ଲଙ୍କା, ଆଉ ଲେମ୍ବୁ 2ଟା ନେଇକି ଆସିଥିବୁ, ହେଲା। ଆଉ ଦେଖିବୁ ଯଦି ସେ ଯେଉଁ କ'ଣ ସଜନା ଛୁଇଁ 2ଟା ପଡ଼ିଥିବ ଯଦି ନେଇକି ପଳେଇ ଆସିବୁ, ହେଲା।
ଆଉ ହଁ, ବନ୍ଧାକୋବି ଯଦି ପଡ଼ିଥିବ ଗୋଟେ ଦେଖିକି ନେଇ ଆସିବୁ, ହେଲା?
ଗେମ୍ ଖେଳିବାକୁ ଦେଲାନି, ଖାଲି ଆକୁ ନେଇ ଆସିବୁ ତାକୁ ନେଇ ଆସିବୁ କହିଦେଉଛି।
ଟୋକାକୁ ବୋପାର ଧମକି ନଦେଲା ବେଳକୁ ତା ପଛରୁ ଅଠା ଛାଡ଼ୁନି। ନହେଲେ କ'ଣ ଏଇନା ଉଠିକି ଯାଇଥାନ୍ତା? ଏ କେତେ ସମୟ ଏଇନା ବସିଥାନ୍ତା। ଭଲ ହେଇଛି ଏ ଟୋକା ଜାଣିନି ତା ବୋପା ଘରେ ନାହିଁ ବୋଲିକା, ନହେଲେ ଏଇନା କ'ଣ ଯାଇଥାନ୍ତା କି? ଜମା ଯାଇନଥାନ୍ତା ବା। ମତେ ବହୁତ ଜୋରେ ରାଗ ଲାଗୁଛି, ମତେ ଗେମ୍ ଖେଳିବା ପାଇଁ ଦଉନାହାନ୍ତି।
ସେଥିପାଇଁ ଯେତେବେଳେ ଦେଖିବ ମୋ ବୋଉ ଖାଲି ବୋପା ନାଁ କହିକି ଡରଉଛି। ମୋ ବୋପା ପରମ ଭିଲିଆନ୍, ଚିହ୍ନିବା ମହା କଷ୍ଟ। ବୋପା ତ ନୁହଁ, ଯମ ଯେମିତି। ଯେବେଠାରୁ ମୋ ବୋଉ ମୋତେ ଜନ୍ମ ଦେଲାଣି, ସେବେଠାରୁ ଗ୍ରହ ବନିକି ମୋ ମୁଣ୍ଡ ଉପରେ ତାଣ୍ଡବ କରୁଛି।
ଏ ବାବାରେ, ନେ ପରିବା ନେ, ତୋର ସମୁଦାୟ 75 ଟଙ୍କା ହେଲା, ପଇସା ଦେ, ପରିବା ନେଇକି ଯା। 75 ଟଙ୍କା ଦଉଛି ରୁହ। ଲାଗୁଛି ବୋଧେ ପଇସା କୋଉଠି ଗଳେଇ ଗାଳେଇ ପକେଇଛି ନା କ'ଣ। କାହିଁ ପଇସା ଅଣ୍ଡାଳିଲେ ପାଉନି। ଖଣ୍ଟିଆ ମଉସା, ମତେ ଲାଗୁଛି ବୋଧେ ମୋ ପଇସା କୋଉଠି ଗଳି ପଡ଼ିଛି ନା କ'ଣ। ମତେ ଏ ପରିବା ଗୁଡ଼ାକୁ ଦେଇଦିଅ, ମୁଁ ଘରକୁ ଯାଇକି ପଇସା ଆଉଥରେ ଆଣିକି ଦେଇଦେବି। ଏ ନାଇଁ ରେ ବାବା, ଏମିତି ହେଇପାରିବନି। ଯା ଯା, ପଇସା ନେଇକି ଆସିବୁ, ତ ପରିବା ଗୁଡ଼ା ମୁଁ ଏଇଠି ରଖିଛି, ପଇସା ଦବୁ, ପରିବା ନେଇକି ଯିବୁ। ଖଣ୍ଟିଆ ମଉସା, ହଉ ହଉ, ମତେ ପରିବା ଦେଇଦିଅ, ନହେଲେ ମୋ ବୋଉ ମତେ ମାରି ପକେଇବ। ହଉ, ମୁଁ ଆଣିକି ପଇସା ଦେଇଦେବି, ସତ କହୁଛି। ଏ ନାଇଁ ରେ ବାବା, ସେମିତି ଚଳିବନି। କିଏ ଜାଣିଲା ତୁ ଆଇବୁ କି ନ ଆଇବୁ? ଯା ଯା, ପଇସା ନେଇକି ଆ, ତ ପରିବା ଏଇଠି ମୋ ପାଖରେ ଅଛି, ପଇସା ଦେଇକି ନେଇକି ଯିବୁ, ଯା।
କ'ଣ କରିବି ଏବେ? ମୋ ମୁଣ୍ଡ କାମ କରୁନି। ପରିବା କେମିତି ନେଇକି ଯିବି? ଇଲୋ, ପରିବା ଯଦି ନ ନେଇକି ଯିବି, ବୋଉ ମୋ ବାପାକୁ କହିଦେବ, ମୋ ବାପା ମୋତେ ଖୋବି ପକେଇବ। ନା ନା, ଯାଉଛି ପଇସା ଯୋଉଠି ହେଲେ ଖୋଜିବି ପଛକେ, ନହେଲେ ଭିକ ମାଗିକି ନେଇକି ଆସିବି, ପରିବା ନେଇକି ଯିବି ବେ। ନ ନେଇକି ଗଲେ ମୋ ବାପା ମୋତେ କାଚି ପକେଇବ।
ଖଣ୍ଟିଆ ମଉସା, ତମେ ପରିବା ରଖିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପଇସା ନେଇକି ଯାଉଛି।
ପଇସା କୁଆଡ଼େ ଗଲା ବି ପାଉନି। କଣ କରିବି? ପଇସା କୁଆଡ଼େ ଗଲା? ମୁଁ କୋଉଠି ଖୋଜିବି ବେ? ମୋ ବାପା ମୋତେ କାଚି ପକେଇବ। ଯାଉଛି ଘର ଛାଡ଼ିକି ପଳେଇବି, ନହେଲେ ମୋ ବୋପା ଯୋଉ ଭଳିଆ ଭିଲିଆନ ଅଛି, ଶଳା ମୋତେ କାଚିକି ମାରିଦବ, ମୋ ମର୍ଡର କରିଦବ ବି, ମରିଯିବି।
ଭୁଆଁ ଅଛି, ଭୁଆଁକୁ ଯାଉଛି ପଇସା ମାଗିବି, ତାଠୁ ପଇସା ନେଇକି ଧାରେ ପରିବା ନେଇକି ଯିବି ଘରକୁ। ଯାଉଛି ତାଠୁ ଧାର ନେଇକି ବୋଉକୁ ପରିବା ଦେଇଦେବି।
ଆରେ ଝିଙ୍କ, କେବେ ତ ଆମ ଘର ଆଡ଼କୁ ଆସୁନା, ଆଜି କେମିତି ପଳେଇ ଆଇଛୁ କିରେ?
ବୁଆ, ଏଠି ଟିକେ ଆରେ, ତୋ ସାଥିରେ ଗୋଟେ କାମ ଅଛି ରେ।
କହୁନୁ, କି କାମ?
ତୁ ତା ପାଖରୁ ଟିକେ ଉଠିକି ଏଇଠିକି ଆସୁନୁ।
କହ, ଏବେ କହ, କି କାମ?
ଏ ଭାଇ, ମତେ 100 ଟଙ୍କା ଧାର ଦେଇଥାରେ, ମୁଁ ତତେ ପଛରେ ଦେଇଦେବି।
ଧାରେ?
ହଉ ରେ ଭାଇ, ଦେଇଥା ଦେଇଥା, ମୁଁ ତତେ ପଛରେ ଦେଇଦେବି, ସତ କହୁଛି।
ଆରେ, ମୁଁ 100 ଟଙ୍କା କୋଉଠି ଆଣିବି ଯେ? ହଁ, 10-20 ଟଙ୍କା ମାଗିଥାନ୍ତୁ ଦେଇ ଦେଇଥାନ୍ତି, 100 ଟଙ୍କା ମାଗୁଛୁ, ମୁଁ 100 ଟଙ୍କା କୋଉଠି ଆଣିବି କହିଲୁ?
ଏ ଦେ ରେ, ଦେ ରେ ଭାଇ, ଦେ ରେ। ଏ ମୁଁ ଅସୁବିଧାରେ ପଡ଼ିଯାଇଛି ରେ। ମୁଁ ପରିବା ନେବାକୁ ଆସିଥିଲି 100 ଟଙ୍କା ଧରିକି ଘରୁ, 100 ଟଙ୍କା କୋଉଠି ହଜେଇ ଦେଇଛି ବାଟରେ। ବାପା ଯଦି ଜାଣିବ ମୋତେ ଛେଚି ପକେଇବ। ଦେ ବେ ଭାଇ, ବେ ଭାଇ।
ଆରେ ଭାଇ, ତୁ କାନ୍ଦୁଛୁ କାହିଁକି ଯେ? କାନ୍ଦନା, କହ କଣ ଗୋଟେ କରିବା। ଦେଖେ, ମୁଁ ତତେ 20 ଟଙ୍କା ଖଣ୍ଡେ ସାହାଯ୍ୟ କରିପାରିବି, ତାଠୁ ଅଧିକ ମୋ ପାଖରେ ନାହିଁ ରେ। ମୋ ବୋଉ ରାଣ ଖାଉଛି, ମୋ ପାଖରେ ଆଉ ନାହିଁ।
20 ଟଙ୍କା? 20 ଟଙ୍କାରେ କ'ଣ ହବ? ମୋତେ ତ 100 ଟଙ୍କା ଦରକାର। କ'ଣ କରିବି ବେ ଏବେ? ମଲି ଶଳା, ମୋ ମୁଣ୍ଡ କାମ କରୁନି। ଯାଉଛି ଘର ଛାଡ଼ିକି ପଳେଇବି ନହେଲେ।
ଏ, କାନ୍ଦୁଛୁ କାହିଁକି ଯେ? ମୋ ପାଖରେ ଗୋଟେ ଆଇଡିଆ ଅଛି।
ଆଇଡିଆ କ'ଣ? କ'ଣ ଭାଇ, ଜଲ୍ଦି କହ, ଜଲ୍ଦି କହ।
ମୁଁ କେମିତି ପରିବା ନେବି, ମୋ ମୁଣ୍ଡ କାମ କରୁନି, କହ।
ଚାଲେ ଭାଇ, ଗୋଟେ କାମ କରିବା, ଗାଣ୍ଡୁଆ ପାଖକୁ ଯିବା। ମୁଁ ଦେଖିଛି ସେ ବେକର ରୂପା ଚେନ୍ ଫେନ୍ ପକେଇକି ବୁଲୁଛି, ତାକୁ ମାଗିବା। ତାକୁ ମାଗିଲେ କାଳେ ପଇସା ଫଇସା ଦେଇଦେବ। ଚାଲୁନୁ, ମୁଁ ତତେ 20 ଟଙ୍କା ଦେଇଦେବି, ବାକି 80 ଟଙ୍କା ତା ପାଖକୁ ନେଇ ଆସି 100 ଟଙ୍କା ନେଇକି ତୁ ପରିବା ନେଇଯିବୁ ଆଉ।
ଗାଣ୍ଡୁଆ? ହଉ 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 ହଉ, ଚାଲ ଯିବା, ଚାଲ।
ଆରେ ଝିଙ୍କ, ଜଲ୍ଦି ଆ। ଏମାନେ କୁଆଡ଼େ ଗଲେ କିରେ? ଏ ଆରେ ଝିଙ୍କ, ଜଲ୍ଦି ଆ, ଏଇଠି ଏଇଠି ବଇଛି ରେ, ଆ। ହେଇ ଦେଖୁଛୁ କେମିତି ରୂପା ଫୂପା ଚେନ୍ ପକେଇ ଗାଡ଼ି ଉପରେ ବଇଛି, ଦେଖ ଦେଖ।
ଦେଖିବି କ'ଣ ଯେ, ଚାଲୁନୁ ମାଗିବା ତାକୁ।
ହଁ ଚାଲୁନୁ, ମୁଁ କଣ ମନା କରୁଛି?
ହେଲେ ତୁ କଥା ହବୁ ହେଲା।
ଆଉ ତୁ ଚାଲୁନୁ ଆଗ ସେଇଠିକି। ଗାଣ୍ଡୁଆ ଭାଇ, ଆରେ ବୁଆ, କଣ ଲାଗି ରେ? ଏ ଟୋକାଟା ତୋ ସାଥିରେ କିଏ ବା? ଇଏ ମୋ ସାଙ୍ଗ, ଆ ନାଁ ହଉଛି ଝିଙ୍କ।
ଏ ପରିଚୟ ପଛରେ କରିବୁ, ଯୋଉଥିପାଇଁ ଆସିଥିଲେ ସେଇ କଥା କହୁନୁ ଆଗେ।
ହଁ, କହୁଛି, କୋଉ କଥା କିରେ? ହଁ ଗାଣ୍ଡ ଭାଇ, ମୋ ସାଙ୍ଗ ଝିଙ୍କ ଗୋଟେ ଅସୁବିଧାରେ ପଡ଼ିଯାଇଛି ମ, ତାକୁ 100 ଟଙ୍କା ଦରକାର ଅଛି। ତାକୁ 100 ଟଙ୍କା ଦଉନ, ସେ ତମକୁ ପଛରେ ଦେଇଦେବ। 100 ଟଙ୍କା? 100 ଟଙ୍କା ମୁଁ କୋଉଠି ଆଣିବି କିରେ ଟୋକା?
କ'ଣ କୋଉଠି ଆଣିବ କହୁଛ ମ? ଏତେ ଭଲ ଗାଡ଼ି ଧରିକି, ବେକରେ ପୁଣି ଏତେ ଭଲ ଚେନ୍ ଫେନ୍ ପକେଇଛ, 100 ଟଙ୍କା ପାଖରେ ନାହିଁ? ଦଉନ, ମୁଁ ତମକୁ ଦେଇଦେବି ପଛରେ।
ଏଇ ଚେନ୍ କଥା କହୁଛୁ କିରେ ଟୋକା? ଏଇଟା ଏତେ ଚକଚକ କାଇଁ କରୁଛୁ କହିଲୁ? ଏଇଟା ମୋର ସାଇକେଲ ଚେନ୍ଟା। ଆକୁ ଭଲରେ ଘଷି ଘଷିକା, ରଗୁଡ଼ି ରଗୁଡ଼ି, ଧୋଇ ଧୋଇକା ପୁରା ଧଳା କରିଦେଇଛି। ଯେମିତି ଲାଗିବ ରୂପା ଚେନ୍ ଭଳିଆ, ବଢ଼ିଆ ଦେଖାଯାଉନି? ଆଉ ଏଇ ଯୋଉ ଗାଡ଼ି ଉପରେ ବଇଛ, ଏ ଗାଡ଼ି କଣ ମୋର? ଆଉ ଏଇଟା ଗୋଟେ, ଏଇଠି ଗୋଟେ କାର ଗୋଟେ ଥୁଆ ହେଇଥିଲା, ତାପରେ ବସି ପଡିଛି ନା ଆଉ।
ଆବେ ଟୋକା, ଏଠି କାମ ବନିବନି, ଚାଲେ ଏଇଠୁ ଯିବାରି।
ହରେ ଭାଇ, ଇଏ ତ ଆମଠାରୁ ବି ଦଦିରା ଅଛି।
ମୁଁ କ'ଣ କରିବି ଏଇନା? ମତେ ଡର ଲାଗିଲାଣି। ମୁଁ ବାପା ପାଖରୁ ମାଡ଼ ଖାଇବାକୁ ଚାହୁଁନି। ମତେ ଫୋପାଡ଼ି ଦବ ଟେକିକି। ମୁଁ ଯାଉଛି ଏଠୁ ଲୁଚି ଲାଚିକି ପଳେଇବି, ଆଉ ଘରକୁ ଯିବିନି।
ଏ ସାଙ୍ଗ, ତୁ କାନ୍ଦୁଛୁ କାହିଁକି ଯେ?
ତୁ ଜାଣିନୁ, ମୋ ବାପା ଗୋଟେ ପରମ ଭିଲିଆନ୍, ମତେ ଛାଡ଼ିବନି ସେ।
ଏ ରହରେ ଝିଙ୍କ, ଝିଙ୍କ, ଶୁଣ ମୋ କଥା। ଏ ଭାଇ, ଦୌଡ଼ିକି ଯା ନା, କାହିଁ ସେମିତି ହଉଛୁ? ରହ, କଣ ଗୋଟେ କରିବା।
କଣ କରିବି? ଡର ଲାଗିଲାଣି ମତେ।
ଏ ତୋ ବାପା ସେମିତି କିଛି କରିବନି ବେ, ତୁ ଅଧିକ ଭାବି ଦଉଛୁ। ତୋ ବାପା ତୋତେ ବହୁତ ଭଲ ପାଉଥିବ।
ଭଲ ନା ଚୋପା, ତୁ ଜାଣିନୁ ମୋ ବାପାକୁ। ଗୋଟିଏ ଘର ଛାତ ତଳେ ବାପ ପୁଅ ରହୁଛୁ। ସିଏ ମତେ ଶତ୍ରୁ ଭଳିଆ ଦେଖୁଛି, ମୁଁ ତାକୁ ଶତ୍ରୁ ଭଳିଆ ଦେଖୁଛି। ଡେଲି ବିଲେଇ ଭଳିଆ ଏଇଠି ଗାଡ୍ରା ଗାଡ୍ରି ହେଇକି ଅନଉ ହଉଛୁ।
ଏ ନାଇଁ ରେ ସାଙ୍ଗ, ତୁ ଅଧିକ ଭାବି ଦଉଛୁ। ମୋ ପାଖରେ ଗୋଟେ ଆଇଡିଆ ଅଛି।
ନା, ମୁଁ ତ ଆଇଡ଼ିଆ ପଛରେ ଆଉ ଯିବିନି। ମୁଁ ଯାଉଛି, ଲୁଚିକି ପଳେଇବି।
ଆରେ, କଥାଟା ଆଗେ ଶୁଣିନେ।
କଣ ଶୁଣିବେ?
ଶୁଣେ, ତୋ ବାପାକୁ ଫୋନ କରିକି କହିବା ତୁ କିଡନାପ ହେଇଯାଇଛୁ। ସେ ପଇସା ଯୋଉ ଦେବେ, ସେ ପଇସାରେ ତୁ ପରିବା ନେଇକି ଘରକୁ ଯିବୁ।
ହଁ ତ, ସେୟା କଲେ ହୁଅନ୍ତା। ହେଲେ ଏଇଠି କଲ୍ କରିବାନି, ଗୋଟେ ସୁନସାନିଆ ଜାଗାକୁ ଚାଲିଯିବା, ଚାଲେ।
ହଁ, ଚାଲୁ।
ହେଇବେ, ମୋ ପାଖରେ ଫୋନ୍ ନାହିଁ ବା।
ଚିନ୍ତା କାହିଁ କରୁଛୁ? ତୋ ସାଙ୍ଗ କେତେବେଳେ କାମ ଲାଗିବ। ମୋ ପାଖରେ ଫୋନ ଅଛି, ଚାଲ ଯିବା ସୁନସାନିଆ ଜାଗାକୁ।
ଏ ଟୋକା, ଫୋନ୍ କାଢ଼େ, ଫୋନ୍ କାଢ଼େ। ଏଇଠି କେହି ନାହାନ୍ତି, ଏଇଠି ଫୋନ୍ ଲଗେଇକି କହିବା। କାଢ଼େ, ଲଗା ଲଗା ଲଗା, ଜଲ୍ଦି ଲଗା।
କେମିତି ଲଗେଇବି ନମ୍ବର କହୁନୁ? ତୋ ବୋପା ନମ୍ବର ମୁଁ ଜାଣିଛି ନା କଣ?
ହଁ, ବୁଢ଼ା ନମ୍ବର, ବୁଢ଼ା ନମ୍ବର, ବୁଢ଼ା ନମ୍ବର କ'ଣ ଥିଲା, କ'ଣ ଥିଲା, ଏ କ'ଣ ଥିଲା କିରେ? ମୋର ମନେ ପଡ଼ୁନି। ରହିଥା ରହିଥା, ମୁଁ ଭାବେ କ'ଣ ଥିଲା କିରେ। ଆରେ, ଠିକ୍ ଟାଇମ୍ରେ ମନେ ପଡ଼ୁନି କ'ଣ ଥିଲା। କ'ଣ 7557, 2ଟା ଆଳୁ, 2ଟା ଠେଙ୍ଗା। ହଁ, ଏଇ ନମ୍ବର ତ, ଏଇ ନମ୍ବର, ଏଇ ନମ୍ବର।
କଣ କଣ, ଆଉ ଥରେ କହିଲୁ।
ତୁ ଟିପୁନୁ, କହୁଛି।
ହଁ, କହ, ଜଲ୍ଦି କହ।
7557।
7 5 5 7, ତାପରେ କହିଲେ?
ତାପରେ 2ଟା ଆଳୁ, 2ଟା ଠେଙ୍ଗା।
ଆବେ ଟୋକା, ଏମିତିଆ ସିଚୁଏସନରେ ବି ତୁ ମଜାକ କରୁଛୁ?
ଏ, ମୁଁ ମଜା କାହିଁ କରିବି? ଏ, 2ଟା ଆଳୁ, 2ଟା ଠେଙ୍ଗା, ତୁ ଟିପୁନୁ ବେ।
ଆବେ ଟୋକା, ଦିଟା ଆଳୁ ଦିଟା ଠେଙ୍ଗା କଣ ବୁଝିବି ବେ? ଏ।
ହଁ, 2ଟା ଆଳୁ ମାନେ 2ଟା ଶୂନ, ଆଉ 2ଟା ଠେଙ୍ଗା ମାନେ 2ଟା ଏକ। ଟିପି ଏବେ।
ସେୟା ତ କହିବୁ, ଏ ଦିଟା ଆଳୁ ଦିଟା ଠେଙ୍ଗା। ଟୋକା ଖଣ୍ଡ ନିଜ ଅସୁବିଧାରେ ପଡିଛି, ମତେ ବି ହଇରାଣ କରୁଛି। ଏ ଲାଗିଲା ଲାଗିଲା, ନେ ରେ ଟୋକା, ନେ କଥା ହ।
ସ୍ପିକର ଦଉନୁ, ସ୍ପିକର ଦିବେ ଟୋକା।
ହ୍ୟାଲୋ।
ହ୍ୟାଲୋ ବାପା।
ଆବେ ଟୋକା।
କିଏ କହୁଛ ଯେ?
ମୁଁ ଅଖାଦର ବାୟା କହୁଛି। ତମ ପୁଅକୁ ମୁଁ ଅଖାରେ ପୁରେଇକି ନେଇଯାଇଛି। ଯଦି ତମ ପୁଅକୁ ନେବା ପାଇଁ ଚାହୁଁଛ, 100।
କାଟିଦେଲା ବେ ତୋ ବୋପା।
କାଟିଦେଲା।
କାଟନ୍ତାନି କିରେ ଟୋକା? ଏ, ତୁ ଯୋଉ ଭଳିଆ ମାଗୁଛୁ, ଭିକାରିଟା ଭଳିଆ ମାଗୁଛୁ, ବୁଝିଲୁ? ଗୋଟେ ତାଗଡ଼ା ଭଳିଆ ମାଗନ୍ତୁ ନା। ଆଉ ଥରେ ଫୋନ ଲଗାଉଛି, ମାଗେ ହେଲା।
ଫୋନଟା ବୋଧେ କଟିଗଲା, ସେଇଥିପାଇଁ ଆଉଥରେ ଲଗେଇଲି।
କଟି ନାହିଁ ମ, ମୁଁ ନିଜେ କାଟି ଦେଇଥିଲି। ଅଳିଆକୁ ତ ନେଇକି ଯାଇଛ, ଆଉ ପଇସା କଣ ମାଗୁଛ ବା? ଯାଅ ସିଆଡ଼େ ନେଇକି ଡଷ୍ଟବିନରେ ଫୋପାଡ଼ି ଦେବ।
ଫୋପାଡ଼ି ଦେବି? ଆରେ, ତମ ପୁଅକୁ ମୁଁ କିଡନାପ କରିକି ନେଇକି ଆଇଛି। ଚୁପଚାପ ପଇସା ଆଣିକି 100 ଟଙ୍କା ଦେଇଦିଅ ଆଉ ତମ ପୁଅକୁ ନେଇଯାଅ, ନହେଲେ ତାକୁ କାଟିକି କୁଟକୁଟ କରିକି କୁକୁରକୁ ଖୁଆଇଦେବି, କହିଦେଉଛି।
ହେ, ତୁ କାଟିକି କୁକୁରକୁ ଖୁଆ, ନହେଲେ ମୁଁ ତତେ କାଟିକି କୁକୁରକୁ ଖୁଆଇ ଦେଇଥିବି। 100 ଟଙ୍କା କ'ଣ, ଟଙ୍କାଟେ ବି ଦେବିନି। ହୁଁ, କହିଲା 100 ଟଙ୍କା।
ବେ ହେବେ, ବୁଢ଼ା କାଟିଦେଲା। ଯାହା କହ ସାଙ୍ଗ, ମୁଁ ଭାବୁଥିଲି ତୋ ବାପାଟା ତୋତେ ବହୁତ ଭଲ ପାଏ ବୋଲି, ଶଳା ଦେଖିଲା ବେଳକୁ ବୁଢା ତତେ ଟିକେ ବି ଭଲ ପାଉନି।
ରେ, ମୁଁ ତତେ କ'ଣ କହୁଥିଲି? ବୁଢ଼ା ପରମ ଭିଲିଆନ୍, ତାକୁ ଚିହ୍ନିନୁ। ଗୋଟିଏ ଛାତ ତଳେ ରହିକି ଶଳା ଶତ୍ରୁ ଭଳିଆ ସବୁବେଳେ ମୋତେ ଦେଖିଲା। ଦେଖେ, ମୋତେ କହୁଛି କାଟିକି ନେଇକି କୁକୁରକୁ ଖୁଆଇ ଦେ। ରାଗ ଲାଗୁଛି, ମାନେ କ'ଣ କରିବି? ଶଳା ଘରକୁ ଯିବି ଯଦି ଏଇନା ପଇସା ପାଇଁ ମୋ ବାପା ମୋତେ କାଚି ପକେଇବ। ମୁଁ ଯାଉଛି, ମୁଁ ଯାଉଛି, ଲୁଚିକି ପଳେଇବି। ମୁଁ ଆଉ ଘରକୁ ଯିବିନି, ଇଆଡ଼େ ଇଆଡ଼େ ପଳେଇବି ଯାଉଛି। ଖାଲି ଆଉ ଗୋଟେ ଥର ଲାଷ୍ଟ ଚେଷ୍ଟା କରିବି, ସେ ଖଣ୍ଟିଆ ମଉସାକୁ କହିବି ପରିବା ଦେବା ପାଇଁ। ଯଦି ନଦେଲା ତାହେଲେ ସିଆଡ଼େ ସିଆଡ଼େ ପଳେଇ ଯିବି ଘର ଛାଡ଼ିକି। ଏକାଥରେ ଯାଇକି ବର୍ଷେ 2 ବର୍ଷ ପରେ ଆସିବି, ଏବେ ଜମା ଆସିବିନି। ଏଇ ମୋ ବାପାଟା ପରମ ଭିଲିଆନ୍ ଅଛି।
ରେ ଭାଇ, ର ରେ, ର ର ର, କାହିଁ ତୁ ସେମିତି ହଉଛୁ? ଗଲା ଆଉ ଟୋକା ଏବେ ବର୍ଷ 2 ବର୍ଷ ପର୍ଯ୍ୟନ୍ତ ଆଉ ଦେଖାଦବନି ଆଉ।
ଖଣ୍ଟିଆ ମଉସା, ମୋତେ ପରିବା ବ୍ୟାଗଟା ଦେଇଦିଅ। ମୋତେ ତମେ କାମରେ ରଖିଦିଅ ପଛେକେ, ମୁଁ ତମ ପରିବା ପତ୍ର ସବୁ ଧୁଆ ଧୁଇ କରିଦେବି, କିନ୍ତୁ ମୋତେ ପରିବା ବ୍ୟାଗଟା ଦେଇଦିଅ। ମୋ ବୋଉ ମୋତେ ମାରିବ, ମୋ ବାପାକୁ କହିଦେଲେ ମୋ ବାପା ମୋତେ କାଚି ପକେଇବ।
ଗୁଲୁରୁ, ଏ ଚେହେରାକୁ କ'ଣ କରିକି ରଖିଛୁ? ଏ କାନ୍ଦିକି ମୁହଁ ଲାଲ କରିଦେଇଛି।
ବୋଉ, ତୁ ଏଇଠି? ଆଉ ମୁଁ ଆସିବିନି ତ କିଏ ଆସିବ? ତୁ ବା ଘରେ ପଇସା ଛାଡ଼ି ଦେଇ ଆସିଥିଲୁ। ମୁଁ ସେଇଥିପାଇଁ ପରିବା ନେବି ବୋଲିକା ପଳେଇ ଆସିଲି। ମୁଁ କହିଲି ଛୁଆଟା ହଇରାଣ ହେଉଥିବ, ପଇସାଟା ଛାଡ଼ି ଦେଇକି କେମିତି ପଳେଇଛି। ସବୁବେଳେ ତ ମୁହଁ ପୁରେଇଲୁ ମୋବାଇଲଟାରେ, ଆଉ ତୋର ଧ୍ୟାନ କୁଆଡ଼େ ରହିବ ଯେ ତୁ ପଇସା ନେଇକି ଆସିଥାନ୍ତୁ ପରିବା ନେବାକୁ? ହେଁ, ମୁଁ ପଇସା ଘରେ ଛାଡ଼ି ଦେଇ ଯାଇଥିଲି? ଆରେ ବୋଉ, ତୁ ଜାଣିନୁ ତୋର ଏଇ ପରିବା ବ୍ୟାଗଟା ପାଇଁ ମୁଁ କ'ଣ କ'ଣ ନ କରିଛି। ମୋତେ କ'ଣ ଲାଗିଲା କହିଲୁ, ମୁଁ ପଇସା କୁଆଡ଼େ ହଜେଇ ଦେଇଛି ଲୋ। ଘରକୁ ଯାଇଥିଲେ ତତେ କହିଥିଲେ ତୁ ବାପାକୁ କହିକି ମୋତେ କାଳେ ଖୋବିଥାନ୍ତୁ ବୋଲି। ମୁଁ ସେଇ ଡରରେ ସାଙ୍ଗସାଥି ଆକୁ ତାକୁ ଖାଲି ଭିକାରିଟା ଭଳିଆ ମାଗି ହେଇଛି। ଖାଲି କ'ଣ ସେତିକି, ବାପାକୁ ବି ମୁଁ ଫୋନ୍ କରିଥିଲି। କହିଲି ତମ ପୁଅକୁ କିଡ଼ନାପ୍ କରିନେଇଛି, ମୋତେ ପଇସା ଦିଅ। ମୋତେ ମନା କରିଦେଲା। କ'ଣ କହିଲା କହିଲୁ? କହିଲା ସେ ଅଳିଆକୁ ଯେମିତି ନେଇକି ଯାଇଛ, ତାକୁ ନେଇକି ସିଆଡ଼େ ଡଷ୍ଟବିନ୍ରେ ଫୋପାଡ଼ି ଦିଅ। ମୁଁ ଅଳିଆ? ମୁଁ ଅଳିଆ? ତୁ କହିଲୁ ବୋଉ, କ'ଣ ହେଲା? ତୋ ବାପା ଏଇଆ କହିଲା? ତୁ ବ୍ୟସ୍ତ ହନା, ମୁଁ ତାଙ୍କ ଖବର ବୁଝୁଛି, ରହିଥା। ସେ ଏତେ ବଡ଼ କଥା କହିଦେଲେ। ଖାଲି ସେତିକି ନୁହଁ ଲୋ, କହିଲେ ତାକୁ କାଟିକି କୁଟକୁଟ କରିକି କୁକୁରକୁ ଦେଇଦିଅ, ଖାଇଦଉ। ମତେ କହିଲେ କୁକୁରକୁ ନେଇକି ଦେଇଦେବା ପାଇଁ କାଟିକି। ତୁ ଭାବିଲୁ, ମୁଁ ଯଦି ସତକୁ ସତ କିଡ଼ନାପ୍ ହେଇଯାଇଥାନ୍ତି, ମୋ ବାପା ଏଇଆ କହିଥାନ୍ତା? ମତେ ଜମା ଭଲ ପାଉନି ବାପା, ମତେ ଭାରି ରାଗ ଲାଗୁଛି। ଫିଲ୍ମରେ ସିରିଏଲରେ ଦେଖିଛି, କା ଛୁଆ ଯଦି କିଡ଼ନାପ୍ ହେଇଗଲା, ତା ବାପା ଦୌଡ଼ି ଦୌଡ଼ିକା ଯାଇକି କିଡନୀ ବିକିକି ଛୁଆକୁ ମୁକୁଳେଇକି ନେଇ ଆସେ। ହେଲେ ମୋ ବାପା କହୁଛି କୁଟ କୁଟ କରିକି କୁକୁରକୁ ଦେଇଦିଅ, ଖାଇଦଉ। ତୁ କାନ୍ଦ ନା ମୋ ଛୁଆ, ତୁ କାନ୍ଦ ନା। ତୋ ବାପା ଏଇଆ କହୁଛି, ତାକୁ ଛାଡ଼ିବିନି, ସେ ଝାଡ଼ାକୁ ଚୋବେଇକି ଖାଇବି। ତୁ ଚାଲେ, ଘରକୁ ଚାଲେ। ହଁ ଲୋ ବୋଉ, ବାପାଟା ପରମ ଭିଲିଆନ୍ ଅଛି। ହଉ, ଚାଲ ଚାଲ, ଘରକୁ ଯିବା, ଚାଲେ।